ଆପଣ ଇଞ୍ଜିନର ଭେଣ୍ଟ ଭିତରେ ସବୁ ଆମେ ଷ୍ଟିମ୍ ଦଉଛୁ। ତା ଭିତରେ ଯୋଉ ଗରମ ବାମ୍ଫ ଦେଲେ ଆପଣଙ୍କର ଭିତରେ ଯଦି ବୁଢ଼ୀ। ଆଜ୍ଞା ନମସ୍କାର, ମୁଁ ଚନ୍ଦନ ପାଲ, ହାଇଡ୍ରୋଟେକ୍ ଓଡ଼ିଶାର ମୁଁ ଓନର। ଏଇଟା ହେଉଛି ଆମ ସେଣ୍ଟର, ଆପଣ ଦେଖିପାରୁଥିବେ। 2024 ଅକ୍ଟୋବର ମାସରୁ ମୁଁ ଏ ଡିକାର୍ବୋନେସନ ଷ୍ଟାର୍ଟ କରିଛି, ଯେତେବେଳେ ଓଡ଼ିଶାରେ କେହି ବି ଲୋକ ଡିକାର୍ବୋନେସନ କ'ଣ ଜାଣିନଥିଲେ, ଯେତେବେଳେ ଓଡ଼ିଶାରେ ପ୍ରାୟ ଲୋକ ଜାଣିନଥିଲେ, ସେତେବେଳେ ଆମେ ଡିକାର୍ବୋନେସନ ଷ୍ଟାର୍ଟ କରିଥିଲୁ। ଏଇଟା ଆଜି ଯୋଉ ଭିଡ଼ିଓ ବନା ହେଉଛି, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଟାଇପ୍ର ଭିଡ଼ିଓ, କାହିଁକିନା ଲୋକମାନେ ବହୁତ ଗୁଡ଼ିଏ ମେସିନ୍ ବି ଆସିଗଲାଣି, ବହୁତ ଗୁଡ଼ିଏ କମ୍ପାନୀ ବି ଆସିଗଲାଣି, କିନ୍ତୁ ଡିକାର୍ବୋନେସନ ବିଷୟରେ ପ୍ରପର ନଲେଜ ବହୁତ ଲୋକଙ୍କ ପାଖରେ ନାହିଁ। ତ ମୁଁ ଆଜି ଏଇଟା ଜଣାଇବାକୁ ଚାହୁଁଛି ଯେ ଡିକାର୍ବୋନେସନ କରିଦେଲେ ଯେ ପୁରୁଣା ଗାଡ଼ି, ଭଙ୍ଗା ଗାଡ଼ିକୁ ପୁରା ଆମେ ଠିକ୍ କରିଦେବା, ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାହିଁକି ନା ଗୋଟେ ଗାଡ଼ି ଯଦି ଇଞ୍ଜେକ୍ଟର ଖରାପ ଥିବ କିମ୍ବା ତାଙ୍କର ଇଜିଆର୍ ଖରାପ ଥିବ, କଳା ଧୂଆଁ କେବେ କମିବନି। ଯଦି ଜଣଙ୍କର କ୍ଲଚ୍ ପ୍ଲେଟ୍ ଖରାପ ଥିବ କିମ୍ବା ଟର୍ବୋ ଖରାପ ଥିବ କିମ୍ବା ଫ୍ୟୁଏଲ୍ ପ୍ରେସର କମ୍ ଥିବ, ତାହେଲେ ପିକଅପ୍ ପୁରା ବଢ଼ିବନି। ତେଣୁକରି ଗୋଟେ ଗାଡ଼ିକୁ ପ୍ରପରଲି ଯଦି ଡାୟଗ୍ନୋସିସ୍ ନ କରୁଛେ ଆଉ ଖାଲି ଡିକାର୍ବୋନେସନ କରିଦେଉଛେ, ତାହେଲେ ଗାଡ଼ିର କାର୍ବନ କ୍ଲିନିଂ କଲେ କିଛି ଲାଭ ହିଁ ହେବନି। ତେଣୁ ମୋ କହିବାର କଥା ହେଉଛି କ'ଣ ନା, ଆମର ଟେକ୍ନୋଲୋଜି ଟିକେ ଅଲଗା। ଆମେ ଲାପଟପ୍ ଲଗାଉ, ଓବିଡି ସ୍କାନିଂ କରୁ, ଗାଡ଼ିର ପୁରା ହେଲ୍ଥ ଚେକଅପ୍ କରୁ, ସେନ୍ସର ସବୁ ଚେକ୍ କରୁ, OAR, electric line, cooling system, over heat ସବୁ ଚେକ୍ କରୁ। ଚେକ୍ କଲା ପରେ ଯଦି ଆମକୁ ଲାଗିଲା ଯେ ଗାଡ଼ିର କାର୍ବନ କ୍ଲିନିଂ କରିବା ଦରକାର, ତାହେଲେ ଆମେ କାର୍ବନ କ୍ଲିନିଂ କରୁ। କାହିଁକିନା ଯେଉଁ ଗାଡ଼ିର ବ୍ୟାକ୍ କମ୍ପ୍ରେସର ନେଇଯାଇଥିବ, ମୋବିଲ ପଡ଼ୁଥିବ, ବୋର୍ ପିଷ୍ଟନ ଖରାପ ହେଇଯାଇଥିବ, ରିଙ୍ଗ ଦବି ଯାଇଥିବ, ସେ ଗାଡ଼ିର କାର୍ବନ କ୍ଲିନିଂ ହେଇପାରିବ ନାହିଁ। ତେଣୁକରି ଆମେ ଆଗ ଦେଖୁ କ୍ଲଚ୍କୁ, ନିଜେ ଆମେ ଫିଜିକାଲି ଚେକ୍ କରୁ କ୍ଲଚ୍ ହାର୍ଡ ରହୁଛି କି ନାହିଁ, ଆପଣଙ୍କର ସ୍ମୋକ୍ର କଲର୍ ଦେଖୁ, ତାଙ୍କର କୁଲାଣ୍ଟ ପଡ଼ୁଛି ନା ମୋବିଲ ପଡ଼ୁଛି ନା ଇଞ୍ଜିନ୍ ଭିତରେ ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତାକୁ ଚେକ୍ କରୁ, ତାପରେ କାର୍ବନ କ୍ଲିନିଂ କରୁ। ଆମର ଡିକାର୍ବୋନେସନ କରିବାର ପ୍ରୋସେସଟା ବି ମୁଁ ଆପଣଙ୍କୁ କହିଦେଉଛି। ଆମର ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ଏ ପାଇପ୍ ଦ୍ୱାରା ଏୟାର ଯାଉଛି। ଏଥିରେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି ଗୋଟେ H2O ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ ଗୋଟେ ହାଇଡ୍ରୋ ଅକ୍ସି ଏୟାର କ୍ରିଏଟ୍ ହେଉଛି, ଯେଉଁଟାକି ଏୟାର ଫିଲ୍ଟର ରାସ୍ତା ଦେଇ ଇଞ୍ଜିନକୁ ଯାଉଛି। ଇଞ୍ଜିନ୍ ଭିତରେ ଯେତେ ସବୁ ଅନବର୍ନ ଫ୍ୟୁଏଲ୍ କାର୍ବନ ସବୁ ଅଛି, ଯେଉଁଟାକି ନର୍ମାଲ ପେଟ୍ରୋଲ ଡିଜେଲ ଜାଳି ନ ପାରିବ, ସେ ଜିନିଷକୁ ଆମେ HO gas ଦ୍ୱାରା ଜାଳି ଦେଉଛୁ ଇଞ୍ଜିନ୍ ଭିତରେ, ଯେଉଁଟାକି ଆଗରୁ ଟ୍ରାଡିସନାଲ ମେଥଡ଼ରେ ଲେଦ୍ରେ ଯାଇକି ବୋର୍ ପିଷ୍ଟନକୁ ଘଷିକି ସଫା କରାହେଉଥିଲା, ହେଡ୍ ଗୁଡ଼ାକୁ, ଆପଣଙ୍କ ଭାଲ୍ଭ ଗୁଡ଼ାକୁ। ଆମର ଏଇଟା ବିନା ଖୋଲାରେ କରାହେଉଛି, ଏତିକି ଡିଫରେନ୍ସ। ଆର ନାଁ କିଏ ଡିକାର୍ବୋନେସନ କୁହନ୍ତି, କିଏ କହୁଛନ୍ତି ଡିଟକ୍ସ, କିଏ କହୁଛନ୍ତି କାର୍ବନ କ୍ଲିନିଂ, କିନ୍ତୁ ଆର ଗୋଟିଏ ମିନିଂ, ଇଞ୍ଜିନ୍ ନ ଖୋଲି ଇଞ୍ଜିନ୍ ଭିତରର କାର୍ବନକୁ ସଫା କରିଦେବା। ଆପଣ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଏ ଟୋଟାଲ ରନ୍ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି 44,662। ଆର ମିନିଂ ହେଉଛି, ଆପଣ କୋଉଠି ବି ଗାଡ଼ିର ଡିକାର୍ବୋନେସନ କରନ୍ତୁ, ଟୋଟାଲ ରନ୍ଟା ଦେଖିବେ। ଗୋଟେ ଗାଡ଼ି 30ରୁ 40 ମିନିଟ୍ ଟାଇମ୍ ଲାଗେ। ତ 30ରୁ 40 ମିନିଟ୍ ଟାଇମ୍ରେ ମାନେ ହିସାବ କଲେ 44,000 ଡିଭାଇଡ୍ ବାଇ 30ରୁ 40 ଡିଭାଇଡ୍ କଲେ ଆପଣଙ୍କୁ ମିନିମମ୍ 1200ରୁ 1500 ଗାଡ଼ି ଆମେ କରିସାରିଛୁ ବୋଲି ଏଇଟା ମୋର ସାର୍ଟିଫିକେଟ୍। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ହାଇଡ୍ରୋଟେକ୍ ଓଡ଼ିଶା, 900 ଉପରେ ଆପଣଙ୍କର 5 ଷ୍ଟାର ରେଟିଂ ଅଛି। ଆଉ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଆପଣ ହାଇଡ୍ରୋଟେକ୍ ଓଡ଼ିଶାର ଭିଡ଼ିଓ ଗୁଡ଼ାକୁ ଚେକ୍ କରିବେ, ତାହେଲେ ମିନିମମ୍ 500 ଭିଡ଼ିଓ ଉପରେ କଷ୍ଟମର ରିଭ୍ୟୁ ଭିଡ଼ିଓ ଅଛି। ସେଇଟା ବି ଗୋଟେ ପ୍ରକାର ଆମର ସାର୍ଟିଫିକେଟ୍, କାହିଁକିନା ଆମେ ନିଜକୁ ତ କହିପାରିବୁନି ଆମେ ସମସ୍ତଙ୍କଠୁ ବେଷ୍ଟ, ବଟ୍ ଆପଣ ନିଜେ ଟିକେ ଚେଷ୍ଟା କଲେ ଗୁଗୁଲରେ ଆଉ ଫେସବୁକ୍, ଇନଷ୍ଟାରେ ଆପଣ ଜାଣିପାରିବେ ଆମର କାମ। ଏଇଟା ଆକ୍ଚୁଆଲି ଷ୍ଟିମ୍ ୱାସା କୁହାଯାଏ। କମ୍ପାନୀ ନର୍ମ ହିସାବରେ ଆମେ ଡାଇରେକ୍ଟ ଥଣ୍ଡା ପାଣିରେ ଗାଡ଼ିର ଇଞ୍ଜିନକୁ ସଫା କରିପାରିବା ନାହିଁ। ତାପରେ rubber, plastic item, packing item ଯାହା ସବୁ ଅଛି, ଆ ଭିତରଟା ବହୁତ ହିଟ୍ ରହେ ସବୁବେଳେ, ସେ ଜିନିଷ ସବୁ ହାର୍ଡ ହେଇଯାଇଥାଏ, ଯେଉଁଟାକୁ ଆମେ ଗରମ ବାମ୍ଫ ଦେଇକି ତାକୁ ନରମ ବି କରିଦେବା, ପ୍ଲସ୍ କ୍ଲିନିଂ କରିଦେବା। ଆପଣ ମଏଶ୍ଚର ହେବନି ବେଶୀ, ପ୍ଲସ୍ ଆପଣଙ୍କର ଯେତେ ସବୁ ବ୍ୟାଟେରୀ ଫେଟରୀ ଗୁଡ଼ାକ ମଇଳା ହେଇଯାଇଥାଏ, ସେଗୁଡ଼ା ସବୁ କ୍ଲିନ୍ ହେଇଗଲେ ଟିକେ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ, କାମ ପାଇଁ ବି ସୁନ୍ଦର। ଆଉ ପ୍ଲସ୍ ପ୍ୟାକିଂ ଫ୍ୟାକିଂ ହାର୍ଡ ଆଇଟମ୍ ଗୁଡ଼ାକ ବି ନରମ ରହିଲେ ଗାଡ଼ିର ଲଙ୍ଗଜିଭିଟି ବି ବଢ଼ିଯାଏ। ଆଉ ଆମେ ଏସିର ଭେଣ୍ଟ ବି ସଫା କରୁ, ଆପଣଙ୍କୁ ଏବେ ଦେଖେଇବି। ଏଇଟା ଷ୍ଟିମ୍ ୱାଶ୍ କୁହାଯାଏ। ଏଥିରେ ଆପଣ ଇଞ୍ଜିନର ଭେଣ୍ଟ ଭିତରେ ସବୁ ଆମେ ଷ୍ଟିମ୍ ଦେଉଛୁ। ତା ଭିତରେ ଯେଉଁ ଗରମ ବାମ୍ଫ ଦେଲେ ଆପଣଙ୍କର ଭିତରେ ଯଦି ବୁଢ଼ିଆଣୀ ବସା, ପୋକ ଫୋକ କିଛି ବି ଥିବେ, ସିଏ ମରିଯିବେ, ବାହାରିଯିବେ, ଧୂଳି ଫୁଳି ବି ବାହାରିଯିବ। ପ୍ଲସ୍ ଆପଣଙ୍କ ଭିତରେ ଯଦି ବ୍ୟାକ୍ଟେରିଆ ଥିବ, ଯେଉଁ ଆମେ ଛିଞ୍ଚି ଦେଉଛେ, ସେଗୁଡ଼ା ସବୁ ମରିଯିବେ, କାହିଁକିନା ସେଟା ବାରମ୍ବାର ଆମ ଦେହକୁ ଆସୁଛନ୍ତି ଯାଉଛନ୍ତି। ଯେହେତୁ ଆର ଟେମ୍ପରେଚର ଟିକେ ହାଇ ରହେ, ଆ ଭିତରେ ସବୁ ବ୍ୟାକ୍ଟେରିଆ ଗୁଡ଼ା ମରିଯାଏ ଆଉ ବାଟ ଗୁଡ଼ା ସବୁ ମେଲା ହେଇଯାଏ। ଯଦି ଭିତରେ କିଛି ବୁଢ଼ିଆଣୀ ଫୁଢ଼ିଆଣୀ ବସା ଯୋଗୁଁ ବାଟ ବନ୍ଦ ହେଇଯାଇଥିବ, ସ୍କ୍ରୁ ହେଇଯାଇଥିବ। ଆମର ଆକ୍ଚୁଆଲି 399ର ଗୋଟେ ଏକ୍ସକ୍ଲୁସିଭ୍ ଅଫର୍ ଚାଲିଛି, ଯେଉଁଟାର ଆକ୍ଚୁଆଲି ମୂଲ୍ୟ 799। ଏଥିରେ ମୁଁ ଯେଉଁ ଦେଖୁଥିଲି ଆପଣଙ୍କୁ, ଇଞ୍ଜିନ୍ର ବାହାରଟା ପୁରା ଷ୍ଟିମ୍ ୱାଶ୍ ହେବ ଆଉ ଏସିର ଭେଣ୍ଟ ଗୁଡ଼ା ଷ୍ଟିମ୍ ୱାଶ୍ ହେବ। ଯେଉଁମାନେ କେବଳ କାର୍ବନ କ୍ଲିନିଂ କରିବାକୁ ମୋ ସେଣ୍ଟରକୁ ଆସୁଛନ୍ତି, ତାଙ୍କୁ ଆମେ ଏଇଟା 399ରେ ସପୋର୍ଟ ଦେଉଛୁ। ଆ ଦ୍ୱାରା ଆପଣ କାର୍ବନ କ୍ଲିନିଂ ବି କରିଦେଲେ, ପ୍ଲସ୍ 300 ଦେଇକିରି ଇଞ୍ଜିନ୍ର ଏସି ଆଉ ଇଞ୍ଜିନ୍ର ଆଉଟର ପାର୍ଟସ୍ ଗୁଡ଼ାକ, ଯେଉଁଟା rubber, plastic item, packing item ଗୁଡ଼ାକ ସଫା। କୌଣସି ବି ଗାଡ଼ି ଡିକାର୍ବୋନେସନ୍ କରିବା ପୂର୍ବରୁ ଆମେ ଗୋଟେ ସେନ୍ସର ଲଗାଉଛୁ। ଏଇଟା ଓବିଡି ସ୍କାନର କୁହନ୍ତି। ଏଇଟା ଲଗେଇଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କ ଗାଡ଼ିକୁ ଆମେ ଫୁଲି ମନିଟର କରିବୁ। ଆପଣ ଫଲ୍ଟ କୋଡ଼ ଗୁଡ଼ାକ ବି ଚେକ୍ କରୁଛୁ, ଯେଉଁଥିରେ ଆପଣଙ୍କ ଗାଡ଼ିର କିଛି ବି ଇଞ୍ଜେକ୍ଟର ପ୍ରୋବ୍ଲେମ୍ କି ଟର୍ବୋ ପ୍ରୋବ୍ଲେମ୍ କି ସେନ୍ସର ପ୍ରୋବ୍ଲେମ୍ କି କୌଣସି ଗାଡ଼ି ଓଭର ହିଟ୍ ହେଉଛି କି କୌଣସି ୱେୟାର କଟିଯାଇଛି, ଏଥିରୁ ସବୁ ବାହାରି ପଡ଼ିବ। ଆଉ ଆପଣ ଏଠି ଗାଡ଼ି ଷ୍ଟାର୍ଟ ହେଲେ ଆପଣ ଏଠି ଦେଖିପାରୁଥିବେ, RPM ଗୁଡ଼ାକ ବି ଦେଖାବ। ଏବେ ଗାଡ଼ି ଷ୍ଟାର୍ଟ ନାହିଁ, RPM ଦେଖାଉନି। ଆଉ ଆପଣଙ୍କର ଏଠି ଆମେ ଟର୍କ ସ୍କାନକୁ ଯାଇକି ଆପଣଙ୍କ ଗାଡ଼ିର ଏଣ୍ଟାୟାର ହେଲ୍ଥ ଚେକଅପ୍ଟା କରିବୁ।
ଯେଉଁଥିରେ ଥର୍ମୋଷ୍ଟାଟ୍ ଭାଲ୍ଭ ଠିକ୍ ଟାଇମ୍ରେ ଘୁରୁଛି କି ନାହିଁ, କୁଲିଂ ସିଷ୍ଟମଟା ଠିକ୍ ଟାଇମ୍ରେ କୁଲ୍ କରୁଛି କି ନାହିଁ, ଫ୍ୟାନ୍ଟା ଠିକ୍ ଟାଇମ୍ରେ ଘୁରୁଛି କି ନାହିଁ। କାହିଁକିନା ଏସି ଦିଆ ନ ହେଇକି ବି ଓଭର ହିଟ୍ ହେଲେ ଫ୍ୟାନ୍ ଅଟୋମେଟିକ୍ ଘୁରିବା କଥା। ସେ ପ୍ରୋବ୍ଲେମ୍ ବି ଆମେ ଆପଣଙ୍କର ଦେଖେଇଦେବୁ। ଆପଣଙ୍କ ଗାଡ଼ିର ଅନ୍ୟ କିଛି ଯଦି ଟ୍ରବୁଲ୍ ଥିବ, ସେଇଟା ବି ଆମେ ଏଥିରୁ ଜାଣିକି କହିଦେବୁ। ଯଦି ଗୋଟେ ରେଲ୍ ପ୍ରେସର ନଥିବ, ଗୋଟେ ଗାଡ଼ିକୁ ଫ୍ୟୁଏଲ୍ ହିଁ ଯାଉନି ପ୍ରପରଲି, ତାହେଲେ ସେ ଗାଡ଼ିର ପିକଅପ୍ କେମିତି ବଢ଼ିବ? ସେଥିପାଇଁ ଆମେ ଜଣେଇଦେବୁ ଯେ ଆପଣଙ୍କ ପ୍ରେସର ହିଁ ଯାଉନି। ତାପରେ ଆପଣଙ୍କର ଯଦି ଇଞ୍ଜେକ୍ଟର ଖରାପ ଥିବ, ତାହେଲେ ସ୍ମୋକ୍ ଯାହାହେଲେ ବି ବ୍ଲାକ୍ ରହିବ, ପ୍ଲସ୍ ଗାଡ଼ିର ପାୱାର ବି କମିକି ରହିବ। ସେସବୁ ଜିନିଷ ଏଇ ଓବିଡି ସ୍କାନିଂରୁ ଆମେ ଜଣେଇଲା ପରେ ବ୍ୟାକ୍ କମ୍ପ୍ରେସର ଚେକ୍ କରୁ, ତାପରେ କାର୍ବନ କ୍ଲିନିଂ କରୁ।
ଆକ୍ଚୁଆଲି ମୋର ତ ଏଇଟା ସେକେଣ୍ଡ ଗାଡ଼ି ମୁଁ ଡିକାର୍ବୋନେସନ୍ କରୁଛି। ୟା ଆଗରୁ 6 ମାସ ତଳେ ମୁଁ ମୋର ୱାଗନର ଗାଡ଼ିକୁ ଡିକାର୍ବୋନେସନ୍ କରିଥିଲି। ତାର ପିକଅପ୍ ବଢ଼ିଥିଲା ଆଉ ଗାଡ଼ିର ସ୍ମୁଥନେସ୍ ବଢ଼ିଯାଇଥିଲା ଇଞ୍ଜିନ୍ର, ଆଉ ଗାଡ଼ି ଚଲେଇବାକୁ ଇଜି, ମାନେ ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ଏଇଟା ମୁଁ ଡିକାର୍ବୋନେସନ୍ କରିଛି ଇକୋ ସ୍ପୋର୍ଟସଟା। ଏଇଟା 9 ବର୍ଷ ଗାଡ଼ି ହେଲାଣି। କାଲି ସନ୍ଧ୍ୟାବେଳେ କରିଥିଲି ଇକୋ। ଆଜି ତ ୱାଶ୍ ହେଉଛି, ଇଞ୍ଜିନ୍ ୱାଶ୍ ହେଉଛି, ମାନେ ଇଞ୍ଜିନ୍ ୱାଶ୍ ବି କରୁଛନ୍ତି। ଏଇଟା ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍। ହଁ, ତ ମୁଁ ଆଜି ଫିଲ୍ କରୁଛି ବହୁତ ବେଟର୍ ଲାଗୁଛି, ସ୍ମୁଥ୍ ଲାଗୁଛି ଗାଡ଼ି। ଆଉ ମୁଁ ବି ସଜେଷ୍ଟ କରିବି ସମସ୍ତେ ଗାଡ଼ି 5 ବର୍ଷ 7 ବର୍ଷ ହେଇଗଲା ପରେ ଡିକାର୍ବୋନେସନ୍ କରିବା ଦରକାର, ସୋ that ଇଞ୍ଜିନ୍ର ଏଫିକେସି ବଢ଼ିବ, ଇଞ୍ଜିନ୍ର କ୍ୱାଲିଟି ଅଫ୍ ବଢ଼ିବ। ଆଉ ବହୁତ ଭଲ, ୟାଙ୍କ ଓନର୍ ତ ବହୁତ ମାନେ ଫ୍ରେଣ୍ଡଲି, ଆଉ ସେ ବି ମାନେ ଗାଡ଼ିର ଟେକ୍ନିକାଲ ପାର୍ଟ ଗୁଡ଼ା ସବୁ ବୁଝୁଛନ୍ତି। ଆମେମାନେ ତ ଲେମେନ୍ ମାନେ ଗାଡ଼ି ଉପରେ, ତେଣୁ ଆମେ ଟେକ୍ନିକାଲି ସେ ଆମକୁ ଅପଡେଟ୍ ବି କରୁଛନ୍ତି, ଯାହାଦ୍ୱାରା କି ଗାଡ଼ିର ଆମର ଲଙ୍ଗଜିଭିଟି ବଢ଼ୁଛି। ଆଉ ଆମେ ବି ଫ୍ୟୁଚରରେ ଆମର ଯେଉଁ ଗାଡ଼ିର ଇଞ୍ଜିନ୍ ତ ଏଇ ଯେଉଁ ଟ୍ରବୁଲ୍ ସବୁ ଆସିଥାନ୍ତା ଆଉ ମାନେ କଷ୍ଟିଂ ବଢ଼ିଯାଇଥାନ୍ତା, ମାନେ ଏକ୍ସପେଣ୍ଡିଚର ବଢ଼ିଥାନ୍ତା, ଯାହାଦ୍ୱାରା ଏକ୍ସପେଣ୍ଡିଚର ବି ଆମର କମୁଛି। ହଁ, ମୁଁ ତ ସଜେଷ୍ଟ କରିବି ଯାହା ଗାଡ଼ି ସବୁ ପୁରୁଣା ହେଲାଣି ସମସ୍ତେ ଡିକାର୍ବୋନେସନ୍ କରନ୍ତୁ ବୋଲି। ଏଇଟା ନୂଆ ଗୋଟେ ଟେକ୍ନୋଲୋଜି ଆସିଛି ଓଡ଼ିଶାକୁ, ତା ଆଡ଼ଭାଣ୍ଟେଜ୍ ନିଅନ୍ତୁ।
ସାର୍ ଏକ୍ଜାକ୍ଟଲି ପୁରା ଠିକ୍ କଥା କହିଲେ। ଓଡ଼ିଶାକୁ ଏଇଟା ନୂଆ ଆସିଛି। ମୁଁ ହିଁ ଓଡ଼ିଶାରେ ଷ୍ଟାର୍ଟ କରିଥିଲି ଫାଷ୍ଟ ବର୍ଷ ତଳେ। ସାର୍ଙ୍କର ଗୋଟେ ଗାଡ଼ି ଫାଷ୍ଟ ହେଇଥିଲା ବର୍ଷ ତଳେ। ଏବେ ତ ସେକେଣ୍ଡ ଗାଡ଼ି ଏଇଟା ହେଉଛି। ବଟ୍ ମୁଁ ଏତିକି କହିବି କି ଏଇଟା ଆକ୍ଚୁଆଲି ଇଣ୍ଡିଆରେ ବହୁତ ପୁରୁଣା। ଯେହେତୁ ଓଡ଼ିଶା ଲୋକମାନଙ୍କ ପାଇଁ ନୂଆ, ଲୋକମାନଙ୍କୁ ଲାଗୁଛି ଏଇଟା ଗୋଟେ କାଳେ ପଜିଟିଭ୍ ଥିବ, ନେଗେଟିଭ୍ ଥିବ, but we are certified government ଆଉ ଇଣ୍ଟରନ୍ୟାସନାଲି ବି ସାର୍ଟିଫାଏଡ୍। ଏଇଟା ୟୁରୋପିଆନ୍ ଟେକ୍ନୋଲୋଜି ଯେହେତୁ ୟୁରୋପିଆନ୍ ସାର୍ଟିଫାଏଡ୍ ବି। ISO 1900 ତାର କୋଡ଼୍ ଅଛି। ମୁଁ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଦେବି। ସେଇଟା ବି ଫଟୋ ଆପଣ ନେଇଯିବେ। ସେଇଟା ବି ଆମେ ପାଇଛୁ ଗଭର୍ଣ୍ଣମେଣ୍ଟର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି ମିଳିଛି ଆମକୁ। ତେଣୁକରି ଆପଣ ବେଫିକର ହେଇକି ଏ କାମ ଡିକାର୍ବୋନେସନ୍ କରିପାରିବେ।